ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ଜୀ ସାର୍ଥକ ସବୁବେଳେ ଲୋକଙ୍କ ପସନ୍ଦକୁ ଗୁରୁତ୍ୱ ଦେଇ ଆସୁଛି। ଦର୍ଶକେ ଦେଖିବାକୁ ଭଲ ପାଉଥିବା କାହାଣୀକୁ ଆଧାର କରି ଅନେକ ଧାରାବାହିକ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଭେଟି ଦେଇଛି ଜୀ ସାର୍ଥକ। ଏଥିପାଇଁ ଚ୍ୟାନେଲକୁ ମିଳିଛି ଅଗଣିତ ଦର୍ଶକଙ୍କ ଅଶେଷ ଭଲ ପାଇବା। ଠିକ୍ ସେମିତି ଆଉ ଏକ ମନଛୁଆଁ ନୂଆ କାହାଣୀ ତୁମ ବିନା ନେଇ ଆସୁଛି ଜୀ ସାର୍ଥକ, ଯାହା ଆସନ୍ତା ଜୁନ୍ 10 ତାରିଖ ଠାରୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରିତ ହେବ। ତେବେ ଏହି କାହାଣୀ ଅନ୍ୟ ସବୁ କାହାଣୀଠାରୁ ଭିନ୍ନ, ଯାହା ଉପରେ ଏବେଠୁ ଦର୍ଶକଙ୍କର ରୁଚି ଦେଖିବାକୁ ମିଳିଛି। ଏହି ଧାରାବାହିକରେ ଜଣା ଅଜଣାରେ ବାନ୍ଧି ହୋଇଥିବା ଏକ ପ୍ରେମ କାହାଣୀକୁ ଦେଖିବାକୁ ମିଳିବ। ଏହା ପଛର ମୂଳ କାରଣ ରହିଛି ଭାଗ୍ୟର ଖେଳ। ତେବେ ଶ୍ରଦ୍ଧା ସୁମନ ପ୍ରଡକ୍ସନ ଦ୍ୱାରା ନିର୍ମିତ ହେଉଛି ଏହି ଭିନ୍ନ ସ୍ୱାଦର ଧାରାବାହିକ ତୁମ ବିନା। ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ବିଜୟ ବାରିକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସରୋଜ ଦାସ। ମୁଖ୍ୟ ଚରିତ୍ରରେ ଆକାଶ ପୁରୋହିତ, ପୁଣ୍ୟଶ୍ଲୋକା, ବରିଷ୍ଠ ଅଭିନେତା ବୀରେନ ମିଶ୍ର, ଶୁଭ୍ରାଂଶୁ, ବିରାଜ ଏବଂ ଚୁନି ଅଛନ୍ତି। ଏହା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଦେବ, ଏଥିରେ କୌଣସି ଦୁଇମତ ନାହିଁ ବୋଲି କହିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଲ୍।
नमस्कार, जय जगन्नाथ। जी सार्थक में हम लोग कोशिश करते हैं कि दर्शकों का मनोरंजन अलग अलग प्रकार से करें, भले वो रियलिटी शो के माध्यम से हो, हमारे मूवीज़ के माध्यम से हो। वैसे हम डेली सीरियल्स जो लाते हैं वो भी अलग अलग प्रकार के सीरियल्स लाते हैं। ये दोष के कारण उसकी आयु बहुत कम है। कैसे उसकी एक्सीडेंटली शादी हो जाती है एक लड़की के साथ जो क्या लक्ष्मी स्वरूप है, और उसके भाग्य से इसका भाग्य कैसे बदलता है और उस भाग्य बदलाव से उनकी ज़िंदगी की गाड़ी कैसे आगे बढ़ती है, इसका एक बहुत ही इंगेजिंग, बहुत ही एंटरटेनिंग शो है ये। आशा करते हैं दर्शकों को पसंद आएगा। तो देखिए ज़रूर, देख के हमें फीडबैक दीजिएगा कैसा लगा। Thank you.
ଜୀ ସାର୍ଥକ ଗୋଟେ ନୂଆ ମେଗା ଧାରାବାହିକ ଆପଣମାନଙ୍କ ପାଇଁ ନେଇକି ଆସୁଛି, ଯାହାର ନାଁ ହେଉଛି ତୁମ ବିନା। ଆଉ ଏଇ ତୁମ ବିନାକୁ ମାନେ ତୁମ ବିନା ମାନେ ଆପଣଙ୍କ ବିନା ଆମେ ଅଧୁରା। ତେଣୁ ନିଶ୍ଚିତ ରୂପେ ଆମ ସିରିଏଲକୁ ଭଲ ପାଇବେ, ଆପଣ ଆମକୁ ବହୁତ ମାତ୍ରାରେ ଭଲ ପାଇକି ଏ ସିରିଏଲକୁ ଦେଖିବେ। ମୁଁ ଗୋଟେ ବହୁତ ଦମଦାର କ୍ୟାରେକ୍ଟର କରୁଛି, ହିରୋର ଫାଦର, ବହୁତ ସମ୍ଭ୍ରାନ୍ତ, ବହୁତ ଗୋଟେ ବିଜନେସମ୍ୟାନ୍ ର କ୍ୟାରେକ୍ଟର ରହୁଛି। ନିଶ୍ଚିତ ରୂପେ ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ଯେତେଟା କ୍ୟାରେକ୍ଟରରେ ଦେଖିଛନ୍ତି, ଏ କ୍ୟାରେକ୍ଟର ଟିକେ ଭିନ୍ନ ରହିଛି। ଆପଣମାନେ ଦେଖିବେ, ମୋତେ ଆଶା ଲାଗୁଛି ଯେ ଆପଣ ମୋତେ ଏ ଚରିତ୍ରରେ ବହୁତ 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 ଭଲ ପାଇବେ। ମୁଁ ଶୁଭ୍ରାଂଶୁ ଏବଂ ଆପଣଙ୍କ ବିନା ମାନେ ତୁମ ବିନା ମୁଁ ଅଧୁରା, ମୋତେ ନିଶ୍ଚୟ ଭଲ ପାଇବେ। ଏଇ ସିରିଏଲକୁ ଦେଖିବାକୁ ଭୁଲିବେ ନାହିଁ, ଯାହାର ନାଁ ହେଉଛି ତୁମ ବିନା। ରାତି 8ଟା ବେଳେ ଆସିବ, ସନ୍ଧ୍ୟା 8ଟା ସମୟରେ ଦେଖିବାକୁ ଜମା ଭୁଲିବେନି।
ମୁଁ ଆପଣମାନଙ୍କ ପ୍ରିୟ ଅକ୍ଷୟ ବହୁତ ଶୀଘ୍ର ଆସୁଅଛି ଜୀ ସାର୍ଥକରେ। ଆପଣମାନଙ୍କୁ ଆଜି ଆମେ ସମସ୍ତେ ଯେମିତି ଜାଣିଛେ କି ତୁମ ବିନା ନୂଆ ମେଗା ଧାରାବାହିକରେ ବହୁତ ସାରା ଚରିତ୍ର ଅଛି, ସେ ଭିତରୁ ମୋ ଚରିତ୍ରଟା ଅକ୍ଷୟ, ଆଉ ଯିଏକି କେବେ ବି ମିଛକୁ ପ୍ରଶ୍ରୟ ଦିଏନି କି ମିଛ କହୁଥିବା ଲୋକକୁ ଆଦୌ ପସନ୍ଦ କରେନି, ସବୁବେଳେ ନିଜ କର୍ମକୁ ହିଁ ବିଶ୍ୱାସ କରେ। ତ ସେହିପରି କାହାଣୀରେ କିଛି ଟ୍ୱିଷ୍ଟ ମଧ୍ୟ ଅଛି। ଆଉ ଫାଷ୍ଟ ଆପଣମାନେ ମୋତେ ଦେଖିବାକୁ ପାଇବେ ଟିକେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଯିଏକି କୌଣସି ଜିନିଷକୁ ସପୋର୍ଟ ଜ୍ୟାଦା ନ କରିକି ତା ପିଓରିଟିଟାକୁ ଜ୍ୟାଦା ବିଶ୍ୱାସ କରେ। ତ କିନ୍ତୁ ଆଗକୁ ଯାଇକି ତା ଭାଗ୍ୟଟା ବହୁତ ଚେଞ୍ଜ ହେବାକୁ ଯାଉଛି। ଯେଉଁ ଜିନିଷ ସେ ପସନ୍ଦ କରୁନଥିବ ସେ ଜିନିଷକୁ ପୁଣି ସେ ବାଧ୍ୟ ହେଉଛି ପସନ୍ଦ କରିବା ପାଇଁ। ଆଉ ତାର ଫାଷ୍ଟ ପ୍ରାୟୋରିଟି ତା ମା', ତ ସେ ତା ମାଆଙ୍କ ବିନା ରହିପାରେନି। ଆଉ ମାଆଙ୍କ ପାଇଁ ସେ କ'ଣ କ'ଣ ବଳିଦାନ କରୁଛି ଆଗକୁ, ତ ସେଇଟା ଆପଣମାନେ ଦେଖିବାକୁ ନିଶ୍ଚୟ ବହୁତ ପସନ୍ଦ କରିବେ ବି। ଆଗରୁ ତ ବହୁତ ଶାନ୍ତ କ୍ୟାରେକ୍ଟର ଗୁଡ଼ାକ ମୁଁ କରିଆଇଛି, ଜି ସଂସାର ମୋତେ କେବେ ଛାଡ଼ିନି। ତ ପ୍ରାୟ 2 ବର୍ଷ ପରେ ମୁଁ ଆଉ ଥରେ ଯେତେବେଳେ ଏଇ କ୍ୟାରେକ୍ଟରଟାକୁ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ କ୍ୟାରେକ୍ଟର, because ମୁଁ ସାଇ କ୍ୟାରେକ୍ଟରରୁ ଏଇଟା ଷ୍ଟ୍ରଙ୍ଗ ହେଇଛି ମୋ ପାଇଁ, ରୁଡ଼୍ ଅଛି ମୁଁ ଏଇଠି ଟିକେ ଆଗ୍ରେସିଭ୍ ଅଛି, ବଟ୍ ଆଗକୁ କ'ଣ ହେଉଛି କାହାଣୀରେ ଆପଣମାନେ ଦେଖିଲେ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ କରିବେ।
ଏବେ ମୁଁ ନୂଆ ମେଗା ଧାରାବାହିକ ତୁମ ବିନାରେ ଲକ୍ଷ୍ମୀ କ୍ୟାରେକ୍ଟରରେ ଦେଖାଦେବି, ଆପଣମାନଙ୍କ ପାଖରେ ପହଞ୍ଚିବି। ମୁଁ ଆଶା କରୁଛି ଆପଣମାନେ ଏଇ କ୍ୟାରେକ୍ଟରକୁ ବହୁତ ହି ଭଲ ପାଇବା ଦେବେ, କାହିଁକିନା ଷ୍ଟୋରି ବହୁତ ହି ୟୁନିକ୍ ଅଛି। ମୁଁ ଏଥିରେ ଚାନ୍ଦୁଆ ଆର୍ଟିଷ୍ଟ ହେଇଛି, ମୋ ମା ବାବାଙ୍କ ପାଖରେ ଗାଁରେ ରହୁଛି, ଆଉ ଦାଦା ଖୁଡ଼ି ଆସୁଛନ୍ତି, ଆମକୁ ଦେଖା କରୁଛନ୍ତି। ବଟ୍ କିଛି ଏମିତି ସିକ୍ୱେନ୍ସ ହେଉଛି ଯେଉଁଠିକି ଆମେ ଟିକେ ମୋ ମା ବାବାଙ୍କୁ କଷ୍ଟ ଦେଉଛି, ମୁଁ ନୁହେଁ, ବିଧାତା ଦେଉଛନ୍ତି କଷ୍ଟ।
ଆଉ ସେଇ ଷ୍ଟୋରିକୁ ଆମେ ନେଇକି ଆସିଛୁ ଆପଣଙ୍କ ପାଖକୁ ତୁମ ବିନା। ଦେଖିବାକୁ ଜମା ବି ଭୁଲିବେନି, ଓନ୍ଲି ଅନ୍ ଜୀ ସାର୍ଥକରେ ରାତି 8ଟାରେ। ଆଉ ଆମର ଶୁଭାରମ୍ଭ ହେଉଛି 10 ଜୁନରେ।
Bureau report, Biswabani live.